ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ବ୍ୟକ୍ତିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଇଞ୍ଜିନିୟର୍ସ ଡେ। ଆଜି ଭାଦ୍ରବ ମାସ 30 ଦିନ, ସେପ୍ଟେମ୍ବର ମାସର 15 ତାରିଖ, ସୋମବାର। ଆଜି ନବମୀ 53 ଦଣ୍ଡ 37, ରାତ୍ରି 3ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃଗଶିରା ନକ୍ଷତ୍ର 11 ଦଣ୍ଡ 27, ଦିବା 10ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ୟତିପାତ ଯୋଗ ଖୟା। ଆଜି ଜନ୍ମ ହେଉଥିବା ଶିଶୁର ମିଥୁନ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ ଦେବଗଣ, ଦିବା 10ଟା 11 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଲାଉ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ବିବିଧ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଅଦ୍ୟ ମାତୃ ନବମୀ। ମାତା ପିତାଙ୍କୁ ନୂତନ ବସ୍ତ୍ର ଆଭରଣ ବା ବସ୍ତ୍ର ଆଭୂଷଣ ପ୍ରଦାନ ପୂର୍ବକ ବନ୍ଦାପନା ଓ ସୁଭୋଜନ ପ୍ରଦାନ ଓ ଆଶିଷ ଗ୍ରହଣ କରିବା ଏକ ମହାନ ଦିବସ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମାତା ପିତା ଜନ୍ମଦାତା ଜନ୍ମଦାତ୍ରୀ, ତେଣୁ ଆଦ୍ୟ ଗୁରୁ, ତେଣୁ ତାଙ୍କୁ ଆଜି ତାଙ୍କ ମନରେ କେବେ ବି କଷ୍ଟ ଦିଅନ୍ତୁ ନାହିଁ ଏବଂ ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରି ତାଙ୍କ ସୁଭୋଜନ ତାଙ୍କୁ ଦେଇ ତାଙ୍କ ଆତ୍ମତୃପ୍ତି କରି ତାଙ୍କ ଅଭୟ ପଦ୍ମପାଦରେ କୋଟି ପ୍ରଣତି ଜଣାନ୍ତୁ। ଆପଣଙ୍କର ସହସ୍ର ବର୍ଷର ରିଷ୍ଟ ଖଣ୍ଡନ ହୋଇ ଆପଣଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେବ। ବାପା ମାଙ୍କ ଜୀବନରେ ବା ତାଙ୍କ ମନରେ କେବେ କଷ୍ଟ ଦେବା ପାଇଁ ଉଦ୍ୟମ କରନ୍ତୁ ନାହିଁ, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଜାଣିବା ଆଜିର ଅଶୁଭ ବେଳା କାଳବେଳା ସମ୍ପର୍କରେ। ଦିବା 7ଟା 6 ମିନିଟ୍ ପରେ 8ଟା 39 ମିନିଟ୍ ମଧ୍ୟରେ। ବାର ବେଳା କହିଲେ ଦିବା 2ଟା 59 ମିନିଟ୍ ପରେ 4ଟା 34 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 9ଟା 55 ମିନିଟ୍ ପରେ 11ଟା 29 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ମାହିନ୍ଦ୍ରୀ ଯୋଗ ପ୍ରାତରୁ ଦିବା 7ଟା 12 ମିନିଟ୍ ମଧ୍ୟରେ, 10ଟା 25 ମିନିଟ୍ ପରେ ଏବଂ 12ଟା 48 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 30 ମିନିଟ୍ ପରେ, 8ଟା 56 ମିନିଟ୍ ମଧ୍ୟରେ, 11ଟା 19 ମିନିଟ୍ ପରେ, 1:44 ମିନିଟ୍ ମଧ୍ୟରେ। ଆଜିର ମାହେନ୍ଦ୍ରୀ ଯୋଗ କଥା କହିଲେ ଧ୍ୟାନ ଦିଅନ୍ତୁ, ଦିବା 3ଟା 13 ମିନିଟ୍ ପରେ 4ଟା 50 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ପ୍ରଥମ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ସେପ୍ଟେମ୍ବର ମାସ 15 ତାରିଖ ସୋମବାର ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶି। ଜୟ ମା ଟ୍ୟାରୋ ମାତା। କ'ଣ ଆସୁଛି ମୋର ପ୍ରିୟ ମେଷ ରାଶି ବ୍ୟକ୍ତିଙ୍କର? ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମେଷ ରାଶି ବନ୍ଧୁଗଣ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼। ଆପଣ ଆଜି ଅନିଷ୍ଟ ରହିବେ, ସାଧୁତା ରହିବେ। କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ। ଷ୍ଟ୍ରଙ୍ଗ ଆଜି ରହିବେ। ରିଲେସନସିପ୍ ମାନେ ଭଲ ରହିବ। ଯଦି ବି ଫ୍ୟାମିଲି ପ୍ଲାନିଂ ପାଇଁ ଭାବୁଛନ୍ତି, ତାହେଲେ ଏହା ବହୁତ ସୁନ୍ଦର ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ମ୍ୟାଚୁର ବୟସ୍କା କିମ୍ବା ବୟସ୍କଙ୍କ ଲୋକଙ୍କ ଠାରୁ ଗାଇଡାନ୍ସ ଆଜି ମିଳିବ। ତେବେ ଯାହା ଜଣାଯାଉଛି, ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯିଏ ଆପଣଙ୍କୁ ଗାଇଡାନ୍ସ କରିବେ ତାଙ୍କ କଥା ଆପଣଙ୍କୁ କଠୋର ଲାଗିପାରେ, ସେଥିରେ ଆପଣଙ୍କୁ କିଛି ବି ଶିଖିବାକୁ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ ଆପଣ କାରଣ ଜାଣନ୍ତୁ, ତାପରେ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି ଆପଣ ସବୁଆଡ଼ୁ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବେ। କଠିନ ପରିଶ୍ରମ କରିବେ, ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, କାର୍ଯ୍ୟକ୍ଷେତ୍ରରେ ଟିକିଏ ଟେନସନ୍ ଦେଖାଦେବ, ପ୍ରେସର ପଡ଼ିବ। ଚାକିରି କରୁଥିଲେ ମଧ୍ୟ ଆପଣଙ୍କର ବସ୍, ମ୍ୟାନେଜର ଆପଣଙ୍କ ଉପରେ ଗୁରୁଦାୟିତ୍ୱ ଲଦି ପାରନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ଆପଣଙ୍କ ପାଇଁ ଦିନ ଆଜି ବହୁତ ସୁନ୍ଦର ରହିବ। ଯେଉଁ କାର୍ଯ୍ୟରେ ଆଜି ହାତ ଦେବେ, ସେ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସିଦ୍ଧିଦାୟକ ରହିବ। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ସବୁକିଛି ଅମଙ୍ଗଳ ସୃଷ୍ଟି ହୋଇଥାଏ।
ତେଣୁ ମୋର ପ୍ରିୟ ମେଷ ରାଶି, ମଙ୍ଗଳଙ୍କ ପାଇଁ ଯଦି ଆପଣଙ୍କ ଶରୀର ମଧ୍ୟରେ କିଛି ସମସ୍ୟା, ଆପଣଙ୍କ ଶରୀର ମଧ୍ୟରେ କିଛି ସମସ୍ୟା ଦେଖାଦେଉଛି, ଜୀବନ କାଳ ଭିତରେ ଗନ୍ତବ୍ୟ ପଥରେ କିଛି ବାଧା ଉତ୍ପନ୍ନ ହେଉଛି, ଉନ୍ନତି ମାର୍ଗରେ କିଛି ବାଧାପ୍ରାପ୍ତ ହେଉଛି, ତାହେଲେ ଆପଣଙ୍କ ଗୋଟିଏ କଥା ମନେ ରଖନ୍ତୁ। କିପରି ଜାଣିବେ ନା, ଏଇ ମଙ୍ଗଳ ଅଶୁଭ ରହିଥିଲେ ବିଭିନ୍ନ ପ୍ରକାର ରକ୍ତଜାତ ପିତ୍ତ ରହି ମାନେ ରୋଗ ସବୁ ହୋଇଥାଏ, ଯଥା ଯାଦୁ, ଭଗନ୍ଦର, ପ୍ରମେହ, ଅସ୍ଥିଭଙ୍ଗା, ରକ୍ତସ୍ରାବ, ଅଗ୍ନି ହେତୁକ କୌଣସି ପୀଡ଼ା କିମ୍ବା ଅର୍ଶ ରୋଗର କାରଣ ଏହି ମଙ୍ଗଳଙ୍କ ପାଇଁ ହୋଇଥାଏ। ତେଣୁ ଆପଣମାନେ ଏହି ମଙ୍ଗଳଙ୍କ ପାଇଁ, ମଙ୍ଗଳ ଅସନ୍ତୁଷ୍ଟ ଥିବାରୁ ଆପଣଙ୍କ ଗନ୍ତବ୍ୟ ପଥ, ଉନ୍ନତି ପଥ ସବୁଥିରେ ପ୍ରତିବନ୍ଧକ ହୋଇପାରେ, ଅମଙ୍ଗଳ ହୋଇପାରେ। ବିବାହ କାର୍ଯ୍ୟଠାରୁ ଆରମ୍ଭ କରି ଗୃହ ନିର୍ମାଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣଙ୍କର ପରାଜିତ ହେବାର ଯୋଗ ଦେଖାଦେଇପାରେ। ତେଣୁ ଆପଣ ସୁଗନ୍ଧି ଗଛର କବଚ ଗୋଟିଏ ଧାରଣ କରନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଦେଖିବେ, କାଳକ୍ରମଶଃ ଧୀରେ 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 ପରିବର୍ତ୍ତନ ସ୍ଥିତି ଅବସ୍ଥାକୁ ଫେରିଆସିବ। ଅବଶ୍ୟ ବିଳମ୍ବ ହେବ, କିନ୍ତୁ ହେଲେ ବି ଆପଣଙ୍କର ପୂର୍ଣ୍ଣ ଭାଗ୍ୟ ନିଶ୍ଚିତ ସୁଖମୟ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି। 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଯେଉଁ ୱାର୍ଲଡ କାର୍ଡ଼ ଆସିଛି, ଏ ୱାର୍ଲଡ କାର୍ଡ଼ କହିଲେ ଯେତେବେଳେ ମଣିଷ ଜନ୍ମ ନିଏ, ପୁରା ସ୍ୱଚ୍ଛ ସ୍ୱଚ୍ଛ ହୋଇକି ଜନ୍ମ ନିଏ। ମନେ ରଖନ୍ତୁ ବୃଷ ରାଶି ବ୍ୟକ୍ତିମାନେ, ତା ମନରେ କୌଣସି ପ୍ରକାର ହିଂସା କପଟ ନଥାଏ। ମଣିଷ ନିଜ ସାଥିରେ ନିଜର କର୍ମବନ୍ଧନକୁ ଜନ୍ମ ନେଇଥାଏ ଏବଂ ଭଗବାନ ମଣିଷକୁ ଏତେ ଶକ୍ତି ଦେଇଛନ୍ତି ଶାରୀରିକ ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ, ନିଜ ଚିନ୍ତାଧାରା, ନିଜ ଭାବନାକୁ ତିଆରି କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ସଫଳ ହୋଇପାରିବ। କିନ୍ତୁ ମଣିଷ ଯେଉଁ ପଥରେ ଯିବ, ନକାରାତ୍ମକ ପଥରେ ଗଲେ ନକାରାତ୍ମକ ଫଳର ଅଧିକାରୀ ହେବ, ସକାରାତ୍ମକ ପଥରେ ଗଲେ ମଧ୍ୟ ସକାରାତ୍ମକ ଫଳର ଅଧିକାରୀ ହେବ। ତେଣୁ ମଣିଷ ଚିନ୍ତା କରିବା ଆବଶ୍ୟକ ଅଛି ଯେ ପିଲାବେଳେ ସମସ୍ତେ ଭଲ ପାଉଥିଲେ, ଆଦର କରୁଥିଲେ, ସ୍ନେହ କରୁଥିଲେ, ଅଭାବ କିଛି ଜଣାପଡ଼ୁନଥିଲା। ଆଜି ଉପଯୁକ୍ତ ବୟସ ସମୟରେ ଆପଣ କାହିଁକି ଭାଙ୍ଗି ପଡ଼ୁଛନ୍ତି, କାହିଁକି ହତାଶ ହେବାକୁ ପଡ଼ୁଛି? ସମସ୍ତଙ୍କ ପାଇଁ କୁହାଯାଉଛି, କେବଳ ବୃଷ ରାଶି ପାଇଁ ନୁହଁ। ତେବେ ମନେ ରଖନ୍ତୁ, ନିଶ୍ଚିତ ଆମ ଭିତରେ କିଛି ହିଁ ଭୁଲ ପଥ ଅତିକ୍ରମ ଆମେ କରିସାରିଛନ୍ତି। ହେଲେ ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କ ପାଇଁ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ କର୍ତ୍ତବ୍ୟ ପଥରେ ଯଦି କିଛି ବାଧା ଉତ୍ପନ୍ନ ହେଉଛି, ଆପଣଙ୍କ ଶରୀରରେ ଯଦି କିଛି ସେମିତି ରୋଗ ଦେଖାଦେଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଏଇ ଅଶୁଭ କାରଣରୁ ଆପଣଙ୍କର ବିଭିନ୍ନ ପ୍ରକାର ଜୀବନଯାତ୍ରାରେ ଅଶୁଭ ମଧ୍ୟ ହେଉଛି। ତେଣୁ ଆପଣଙ୍କୁ ସବୁ ବୁଝା ପଡ଼ିବ ଆପଣଙ୍କୁ କ'ଣ ଆବଶ୍ୟକ, କ'ଣ କରିବାକୁ ପଡ଼ିବ। ଏ ଗୋଟିଏ କିଛି ନୂଆ କିଛି ଆରମ୍ଭ କରିପାରନ୍ତି ଆପଣ। ରିଲେସନସିପ୍ରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଆପଣଙ୍କ ରିଲେସନକୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବହୁତ ବଢ଼ି ବଢ଼ି ଚାଲିବ। ତେବେ ଆପଣ ବହୁତ ପରିଶ୍ରମ ଆଜି କରିବେ, ଯାହା ପାଇଁ ସବୁ ସ୍ଥିତି ଭଲ ଅନୁକୂଳ ରହିବ। ତେଣୁ ଆପଣ କିପରି ଜାଣୁଛନ୍ତି ଯେ ଆପଣଙ୍କର ପ୍ରକୃତ ବୃହସ୍ପତି ମାନେ ଶୁକ୍ର ସ୍ଥିତିରେ ଅଛନ୍ତି କି ନାହାନ୍ତି? ନା, ଆପଣଙ୍କ ଶରୀରରେ ଚକ୍ଷୁ ରୋଗ, ଗୁହ୍ୟସ୍ଥଳରେ, ଗୁହ୍ୟଦ୍ୱାରରେ କିମ୍ବା ଲିଙ୍ଗ ଜାତୀୟ ସମସ୍ତ ପ୍ରକାର ରୋଗ, ଶୋଥ, ମୂତ୍ରଘାତ, ଗୁଳ୍ମ ରୋଗ, ସ୍ତ୍ରୀର ପ୍ରଦର ପୀଡ଼ା କିମ୍ବା ଗର୍ଭଶୂଳ, ମାନହାନି ପୀଡ଼ା, ଇନ୍ଦ୍ରିୟ ମାନଙ୍କର ପୀଡ଼ା, ବହୁମୂତ୍ର ରୋଗ, ଏମିତି ଅନେକ ପ୍ରକାର ସମସ୍ୟା ଆପଣଙ୍କ ଶରୀର ଭିତରେ କିଛି ସୂଚନା ଦେଇଥାଏ। ଯାହାଫଳରେ ଯଦି ଏଭଳି ସୂଚନାର ଅଧିକାରୀ ଆପଣ ଅଛନ୍ତି, ତାହେଲେ ଭାଗ୍ୟର ମଧ୍ୟ ସେହିପରି ଶୁକ୍ରଙ୍କର ପ୍ରଭାବ ପଡ଼ିଛି। ତେଣୁ ଏହାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମାସପର୍ଣ୍ଣି ମୂଳରେ ଗୋଟିଏ କବଚ ଶୁକ୍ରବାର ଦିନ ଧାରଣ କରନ୍ତୁ ଏବଂ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ବିଳମ୍ବ ହେଲେ ମଧ୍ୟ ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହୋଇ ଆଗାମୀ ସମୟ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି Five of Wands card। Five of Wands card ଯେଉଁ ଆସିଛି, ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇ ଆପଣ ନିଜ ସହିତ ଆପଣ ନିଜେ ଲଢ଼େଇ କରୁଛନ୍ତି, ସେ ଅର୍ଥ ବାବଦରେ ହେଉ କିମ୍ବା କୌଣସି ସମସ୍ୟା ବାବଦରେ ହେଉ। ତେଣୁ ସେ ଘର ଭିତରେ ହେଉ କିମ୍ବା ବାହାରେ ହେଉ, କୌଣସି ବିଚାରକୁ ବୁଝନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଗକୁ ବୁଝା ପଡ଼ିବ ଆପଣ କ'ଣ କରିବେ, କ'ଣ ନାହିଁ। ଆପଣଙ୍କୁ ଯିଏ ଯାହା କହୁ, ଆପଣ ଶାନ୍ତ ଟିକେ ରହିଯାଆନ୍ତୁ। ମନେ ରଖନ୍ତୁ, ଯଦି ଶାନ୍ତ ରହିବେ ତାହେଲେ ଆପଣ ନିଜ ସହିତ ଜୀବନରେ ଆଗକୁ ବଢ଼ିପାରିବେ। ଯଦି ଅଶାନ୍ତ ରହିବେ, ସବୁକିଛି ବିଗିଡ଼ିଯିବ ଆଜ୍ଞା। ତେଣୁ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଟିକେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଇଏ ନିଜ କାର୍ଡ଼ ଆସିଛି, ଇଏ ନେଗେଟିଭ୍ କାର୍ଡ଼ ଅଛି। ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ବ୍ୟବସାୟ, ଚାକିରି, ରିଲେସନସିପ୍ରେ ସାବଧାନତା ରୁହନ୍ତୁ, କିନ୍ତୁ ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ। କାହାରି କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଶରୀରରେ ଖଣ୍ଡିଆ ହୋଇଯିବାର ସମ୍ଭାବନା ଅଛି। ଆଜି ବୁଦ୍ଧି ଲଗେଇକି କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟର କଳିରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ଆପଣ ଫସି ଯାଇପାରନ୍ତି। ତେବେ ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କ ଇଷ୍ଟଦେବଙ୍କୁ ଆପଣ ସ୍ମରଣ କରି ଆଜିର ଦିନକୁ ବିତେଇବାକୁ ଦିଅନ୍ତୁ। ତା ନହେଲେ ସବୁକିଛି ଅପଯଶ ଆପଣଙ୍କ ମୁଣ୍ଡକୁ ଆସିପାରେ। ସେଥିପ୍ରତି ଆପଣ ସାବଧାନ ରହିବା ଆବଶ୍ୟକ ଅଛି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ।
ଏଇ ମୁଁ ଯଦି କହିବି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ କାରଣରୁ ଆପଣଙ୍କ ଶରୀର ଭିତରେ ଯଦି କୌଣସି କାରଣରୁ ଚର୍ମ ରୋଗ ଦେଖାଦେଉଛି କିମ୍ବା ଜୁହାର ରୋଗ, ବାନ୍ତି, ତ୍ରିଦୋଷ ରୋଗ ଦେଖାଦେଉଛି, ଯଦି ଏସବୁ ରୋଗ ଦେଖାଦେଉଛି, ତାହେଲେ ଆପଣ ଜାଣନ୍ତୁ ବୁଧ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଭାବରେ ନାହାନ୍ତି। ତେଣୁକରି ଆପଣଙ୍କ ପାଖରେ ସବୁକିଛି ଅମଙ୍ଗଳ ବା ସବୁକିଛି ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି, ପରିସ୍ଥିତି ଅନୁକୂଳରେ ରହୁନାହିଁ। ତେଣୁ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଧ ଦାରକ ମୂଳ କବଚଟିଏ ଧାରଣ କରନ୍ତୁ। ଆଉ ଯାହାକି ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ମଧ୍ୟ ଧାରଣ କରନ୍ତୁ। ଏହାକୁ ଧାରଣ କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେବ, ସମସ୍ୟାକୁ ସାମ୍ନା କରି ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ବିଳମ୍ବରେ ଆପଣଙ୍କର ଭାଗ୍ୟ ଉନ୍ନତି ହେଲେ ମଧ୍ୟ କିନ୍ତୁ ଆପଣ ସ୍ଥିତିରୁ ମୁକୁଳି ପାରିବେ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣ ନିଶ୍ଚିତ ଯଦି କିଛି ଆପଣ ସ୍ଥିର କରୁଛନ୍ତି, କୌଣସି କାର୍ଯ୍ୟ ବା ପଦକ୍ଷେପ ଆଜି ଟିକେ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ବସି କିଛି ନିର୍ଣ୍ଣୟ ନିଅନ୍ତୁ। ଇଏ କାର୍ଡ଼ ଆପଣଙ୍କର ମନର ଏକ ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ରହୁଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ବି ହାରି ଯାଉଛନ୍ତି, ତେବେ ହାର ମାନିବେ ନାହିଁ। ତେଣୁ ଆପଣ ଯେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ଉତ୍ଥାନ ପତନ ଯାହା ବି ଘଟୁଛି, ତା ଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ଆଜି ପାୱାର ରହିବ, ଆପଣ ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ। ଗୋଟିଏ ଗୋଟିଏ ଟାଇମରେ ଦୁଇ ଦୁଇଟା କାମ କିମ୍ବା ଅନେକ ଗୁଡ଼ିଏ କାମ ଆପଣଙ୍କ ସାମ୍ନାକୁ ଆସିପାରିବ। କିନ୍ତୁ ଆଜି ମାଇଣ୍ଡ ମେକଅପ୍ କରି ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ ବୁଦ୍ଧି ଲଗେଇକି। ଆଜି ପାରିବାରିକ ସୁଖ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ଏଇ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ମୁଁ କହିବି, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ଯଦି କିଛି ରୋଗ ଶରୀରରେ ଦେଖା ଦେଉଛି, ତାହେଲେ ଜାଣନ୍ତୁ ଚନ୍ଦ୍ର ନିଶ୍ଚିତ ଭାବରେ ଅଶୁଭରେ ଅଛନ୍ତି। ତେଣୁ ଗଳଗଣ୍ଡ, କଫଜନିତ ରୋଗ, କାଶ, ବାନ୍ତି, କ୍ଷୟା, ଶୂଳ ରୋଗ, ଶ୍ଳୀପଦ, ଜଳ ଉଦର ଏ କିମ୍ବା ହୃଦୟ ରୋଗ, ନିଶ୍ୱାସ ଗ୍ରହଣ କରିବାରେ କଷ୍ଟ ହେଉଥିବା ରୋଗ, ଏସବୁ ଯଦି ଆପଣଙ୍କର ଦେଖା ଦେଉଛି, ତାହେଲେ ଜାଣନ୍ତୁ ଚନ୍ଦ୍ର ଅଶୁଭରେ ଅଛନ୍ତି ଆଉ ଯାହାର ସ୍ଥିତି ଆପଣଙ୍କ ଭାଗ୍ୟକୁ ବିପର୍ଯ୍ୟୟ କରୁଛି। ତେବେ ଆପଣ ଏ ସମ୍ପର୍କରୁ ଜାଣିଲେ ଯେ ଚନ୍ଦ୍ରଙ୍କର ଅଶୁଭ କାରଣରୁ ଆପଣଙ୍କର ସମସ୍ୟା ରହୁଛି। ତେଣୁ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆପଣ ଗୋଟିଏ କ୍ଷୀରକୋଳି ଗଛର କବଚ ଗୋଟିଏ ଧାରଣ କରନ୍ତୁ ସୋମବାର ଦିନ ଏବଂ ଚନ୍ଦ୍ରଙ୍କ ପାଇଁ ଆପଣ ଦୁଇମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଭାଗ୍ୟ ବିଳମ୍ବରେ ହେଲେ ବି ମଧ୍ୟ ପରିବର୍ତ୍ତନକୁ ଆସିବ, ସମସ୍ୟାର ଅବଶ୍ୟ ଆପଣଙ୍କର ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି, ଇଏ ହେଉଛି ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ବହୁତ ସୁନ୍ଦର କାର୍ଡ଼ ଆସିଛି, ଇଏ ପଜିଟିଭ କାର୍ଡ଼ ଅଛି। ଆଜି ଆପଣଙ୍କର ପରିବାର ସହିତ ଉତ୍ତମ ସମୟ ବିତାଇବାର ଯୋଗ ଅଛି। ଆଜି ବହୁତ ଖୁସି ରହିବେ, ମନ ଫ୍ରି ରହିବ, ରିଲେସନସିପ୍ରେ ବହୁତ ଭଲ, ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଆସିବ। ଯଦି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବ୍ୟବସାୟକୁ ଚଳାଉଛନ୍ତି, ତେବେ ବହୁତ ଭଲ ରହିବ। ଯଦି ଚାକିରି କରୁଥିଲେ ମଧ୍ୟ ଲମ୍ବା ସମୟ ଆଜି ଚାକିରି ଯିଏ କରିବେ, ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କ ଚାକିରି ବିଘ୍ନ ଘଟିବ ନାହିଁ। ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିନିଅନ୍ତୁ। ମୋର ପ୍ରିୟ ସିଂହରାଶି, କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ, ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ, ପରିବାରର କୌଣସି ଉତ୍ସବ ହେଇପାରେ, ଫ୍ୟାମିଲି ସହ ମିଳିମିଶି କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି। ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସିଦାୟକ ରହିଛି। ପ୍ରୀତି ଲାଭ ହେବ, ଆତ୍ମତୃପ୍ତି ହେବ। ତେଣୁ ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଛି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଏହି ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ଏ ରବିଙ୍କ କାରଣରୁ ଯଦି ଆପଣଙ୍କ ଶରୀରରେ ବାରମ୍ବାର କୌଣସି ରୋଗ ସମସ୍ୟା ଦେଖାଦେଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ଆଉ ଯେଉଁ ପ୍ରଭାବରେ ଆପଣ ତଳକୁ ତଳକୁ ଖସିବା ଛଡ଼ା ଉପରକୁ ଉଠିବା ସମ୍ଭବ ହେଇପାରୁନାହିଁ। ତେବେ କିପରି ଜାଣିବେ ଏହା ପଡ଼ିଛି ବୋଲି? ନା, ଆପଣଙ୍କ ଶରୀର ଉପରେ ରୋଗକୁ ଧ୍ୟାନ ଦିଅନ୍ତୁ। ଯଦି ମସ୍ତକ ପୀଡ଼ା, ପ୍ରମେହ, ସନ୍ତତି ଜ୍ୱର କିମ୍ବା ପିତ୍ତଜାତ ରୋଗ, ଅମ୍ଳ ଶୂଳ, ହୃଦ ରୋଗ, ମସ୍ତକରେ ଗ୍ରହଣ, ବିଷ ଆଘାତ ହେତୁ ଅଗ୍ନି ଦାହ, ଜ୍ୱର କିମ୍ବା ରବି ଶନି ମଙ୍ଗଳଙ୍କର ମାନେ ଯୁକ୍ତ ହେବା ଫଳରେ ହିକା ରୋଗ, ଏସବୁ ଯଦି ଆପଣଙ୍କର ଦେଖାଦେଉଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଯେ କି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ରବିଙ୍କର ପ୍ରଭାବ ପଡ଼ିଛି। ରବିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କ ଭାଗ୍ୟର ଲଟେରୀ ଲଗାଇବା ପାଇଁ ବା ଭାଗ୍ୟର ଉନ୍ନତି କରିବା ପାଇଁ ଆପଣ ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ମହାକାଳ ଗଛର କବଚଟିଏ ଧାରଣ କରନ୍ତୁ। ଆପଣଙ୍କ ଭାଗ୍ୟ ଅବଶ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ରହିବ, କାର୍ଯ୍ୟରେ ବିଜୟ ହାସଲ କରିବେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ।
ମୋର ପ୍ରିୟ କନ୍ୟା ରାଶି, ଏଇ କନ୍ୟା ରାଶିଙ୍କ କଥା ମୁଁ କହିବି ଯଦି, ଏ କନ୍ୟା ରାଶି ଆପଣମାନଙ୍କର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଶ୍ରଦ୍ଧାଳୁ କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଡେଥ୍ କାର୍ଡ଼, ରାହୁଙ୍କର କାର୍ଡ଼ ଆସିଛି। ଆଗରୁ ବହୁତ କିଛି କ୍ଷତି ବି ହେଇଛି। ଯୋଗାଯୋଗ ଆପଣ ଏବେ ବି ମଧ୍ୟ କିଛି ରିଲେସନ୍ ହଉ, କିଛି ସମ୍ପର୍କ ଭିତରେ ହଉ, କୌଣସି କାରଣବଶତଃ କିଛି ବି କ୍ଷତି ହେବାର ଯୋଗ ଦେଖାଦେଉଛି। ଆପଣ ଭାବିବେ ନା ମୁଁ ଆଜି ଏମିତି କରିବି, ସେମିତି କରିବି, କରିବି ନାହିଁ, ଏମିତି ଅସୁବିଧା ଭୋଗିବାକୁ ପଡ଼ିପାରେ। ହେଲ୍ଥ କଥା ଯଦି କହିବେ, କୌଣସି ରୋଗର ଲମ୍ବା ସମୟ ଧରି ରହିଛି, କିଛି ନୂଆ ଟ୍ରିଟମେଣ୍ଟ ଅଛି ମାନେ କର, ଚେଞ୍ଜ ନିଶ୍ଚିତ ହେବ, ଧୀରେ ଧୀରେ ଚେଞ୍ଜ ହେବ। ଶରୀର ଉପରେ କିଛି ରୋଗର ପ୍ରଭାବ ଦେଖାଦେଇପାରେ, ପ୍ରାଦୁର୍ଭାବ ବଢ଼ିପାରେ। ଆପଣଙ୍କ ରିଲେସନରେ ବହୁତ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ବି ରହୁଛି। ଆପଣ ଲାଇଫରେ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସମସ୍ୟା ସେପରି କିଛି ବଢ଼ି ବଢ଼ି ଚାଲିପାରେ। ତେଣୁ ଆଜି ଟିକେ କେୟାରଫୁଲରେ ରୁହନ୍ତୁ ମୋର ପ୍ରିୟ କନ୍ୟା ରାଶି। ଯେହେତୁ ଆଜି ସ୍ଥିତି ଭଲ ନାହିଁ, ସମୟ ଆଜି ଆପଣଙ୍କୁ ସାଥ ଦେଉନାହିଁ, ଯାହା ବି କରିବେ ଯଶହାନି ହେଇପାରେ, ସମ୍ମାନ ଉପରେ ପ୍ରଭାବ ପଡ଼ିପାରେ। ତେବେ ଏଇ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ନିଚସ୍ଥ କାରଣରୁ ବା ବୁଧଙ୍କର ପ୍ରଭାବରୁ ଆପଣଙ୍କ ଶରୀରରେ ଯଦି ମନେ କରନ୍ତୁ ଚର୍ମ ରୋଗ, ଜିହ୍ୱା ରୋଗ, ବାନ୍ତି ରୋଗ, ତ୍ରିଦୋଷ ଜନିତ କୌଣସି ରୋଗର ପ୍ରଭାବ ଦେଖାଦେଉଛି, ଆପଣ ବୁଧଦାରକ ମୂଳ କବଚକୁ ଆପଣ ଧାରଣ କରନ୍ତୁ, ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। କାହିଁକି ନା ଶରୀର ଉପରେ ଯଦି ଏଭଳି ପ୍ରଭାବ ଦେଖାଦେଇଥାଏ, ତାହେଲେ ଆପଣଙ୍କର ମାନସିକକୁ ସେ ସ୍ତବ୍ଧ କରିବା ସହିତ ଭାଗ୍ୟ ଉପରେ, ଆପଣଙ୍କର ଆୟ ଉପରେ, ଆପଣଙ୍କର ରୋଜଗାର ଉପରେ ଲଗାମ ମଧ୍ୟ ଲଗେଇଥାଏ। ତେଣୁ ଏଥିରୁ ମୁକୁଳିତ ହେବା ପାଇଁ ଚତୁର୍ମୁଖୀ ରୁଦ୍ରାକ୍ଷର ଆପଣଙ୍କ ପାଇଁ ଅବଶ୍ୟ ଆବଶ୍ୟକ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସୋହି ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ମୁଁ ନିଶ୍ଚିତ କହିବି, କିନ୍ତୁ ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି ଧ୍ୟାନ ଦିଅନ୍ତୁ, ପେଜ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ତେବେ ଇଏ ପଜିଟିଭ କାର୍ଡ଼ ଅବଶ୍ୟ ଅଛି କିଛି, କିନ୍ତୁ ଶିଖିବା, କିଛି ଜାଣିବାର କାର୍ଡ଼ ଇଏ କାର୍ଡ଼ କହୁଛି। ଆଜି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଏମିତି ସଫଳତାର ବି କିଛି ମୂଲ୍ୟ ବି ନଥାଏ, ଯାହାଦ୍ୱାରା ବଡ଼ମାନଙ୍କର ମର୍ଯ୍ୟାଦା ହାନି ଘଟିବ। ଆପଣ ବଡ଼ମାନଙ୍କ କଥାକୁ ଆଜି ପାଳନ କରି ନପାରନ୍ତି। କାହାକୁ ଆପଣଙ୍କ ଅଧୀନରେ ରଖିବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଆଜି ମଙ୍ଗଳ ହେବ। ତେବେ ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ନିଜର ଚିନ୍ତାଧାରାକୁ ଆଜି ସଜାଡ଼ିବାକୁ ଚେଷ୍ଟା କରନ୍ତୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ଯଦି ନ ସଜାଡ଼ିବେ, ତାହେଲେ କୌଣସି କାରଣକୁ ନେଇକି ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ଶରୀର ଉପରେ, ମାନସିକ ଉପରେ ନିଶ୍ଚିତ ପ୍ରେସର ରହିବ, ଯେଉଁ ଚିନ୍ତା ଆପଣଙ୍କର ଶରୀରକୁ ବିଭ୍ରାନ୍ତ କରିବ। ତେବେ ଏଇ ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପ୍ରଭାବରୁ ଯଦି ଆପଣଙ୍କର ଅମଙ୍ଗଳ ହେଉଥାଏ, ତା କିପରି ଜାଣିବେ? ଜାଣନ୍ତୁ ଆପଣଙ୍କ ଶରୀର ଉପରେ କୌଣସି ରୋଗର ପ୍ରଭାବ ଦେଖାଦେଉଛି କି, ଯେମିତିକି ଚକ୍ଷୁ ରୋଗ, ଗୁହ୍ୟସ୍ଥଳ, ଗୁହ୍ୟଦ୍ୱାର, ଲିଙ୍ଗ ଜାତୀୟ ସମସ୍ତ ରୋଗ କିମ୍ବା ପ୍ରମେହ, ମୂତ୍ରାଘାତ, ଗୁଳ୍ମ ରୋଗ, ସ୍ତ୍ରୀର ପଦର ପୀଡ଼ା, ଗର୍ଭଶୂଳ, ମାନହାନି ପୀଡ଼ା, ଇନ୍ଦ୍ରିୟମାନଙ୍କର ପୀଡ଼ା, ବହୁମୂତ୍ର ରୋଗ, ଏସବୁ ଯଦି ସମସ୍ୟା ଦେଖାଦେଉଥାଏ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ଶୁକ୍ର ନିଶ୍ଚିତ ଭାବରେ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଯାହାର ପ୍ରଭାବରେ ଆପଣଙ୍କର ରୋଜଗାର ପଥରେ, ଆପଣଙ୍କର ସମସ୍ୟା ପଥରେ ସେ ପ୍ରତିବନ୍ଧକ ହେଉଛନ୍ତି, ଆପଣଙ୍କ ଶରୀର ଉପରେ ମଧ୍ୟ ପ୍ରଭାବ ପକାଉଛନ୍ତି। ଏଥିରୁ ମୁକୁଳିତ ହେବା ପାଇଁ ମାସପର୍ଣ୍ଣି ଗଛ ମୂଳର କବଚ ଧାରଣ କରନ୍ତୁ ଏବଂ ଶୁକ୍ରଙ୍କ ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷରଟି ମଧ୍ୟ ଧାରଣ କରନ୍ତୁ। ନିଶ୍ଚିତ ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ହେବ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଦ ହାଇରୋଫାଣ୍ଟ କାର୍ଡ଼ ଆସିଛି। ଆପଣଙ୍କ ହୃଦୟ, ମନ ସବୁକିଛି ଆଜି ସମାନ ରହିବ। ଆପଣଙ୍କ ଭିତରେ ଗୋଟେ ସମାନତା ବଢ଼ିବ। ମନ, ମାଇଣ୍ଡ, ହୃଦୟ ଭିତରେ ଯଦି ସମାନତା ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ତେବେ ବହୁତ ଶୀଘ୍ର ଆପଣଙ୍କର କିଛି ଶୁଭ କାର୍ଯ୍ୟ ହେବାର ଯୋଗ ଦେଖାଦେଉଛି। ଇଏ ଆଉ ବୁଧଙ୍କର କାର୍ଡ଼ ଯେହେତୁ ଆସିଛି, ଆଜି ଆପଣଙ୍କ ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ। ଆପଣଙ୍କର ମନ ତ ଈଶ୍ୱରଙ୍କ ପାଖରେ ପ୍ରାୟ ସମୟରେ ଆପଣ ଚେଷ୍ଟା କରୁଛନ୍ତି ସମର୍ପଣର, ତେଣୁ ଆପଣଙ୍କର ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣ ବୁଦ୍ଧି ବହୁତ ମଜବୁତ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ବି ସମାଧାନ ହେଇଯାଇପାରେ। ତେଣୁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପ୍ରାଧାନ୍ୟତା ମିଳିବ। ଆପଣଙ୍କୁ ଦିନ ଭଲ ରହିବ। କିଛି ଅସୁବିଧାର ସମସ୍ୟା ହେବାର ସମାଧାନ, ଅସୁବିଧା ହେବାର କିଛି ସମସ୍ୟା ନାହିଁ। ତେବେ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଯଦି ମୁଁ ଏଇ ବିଛା ରାଶିର ବ୍ୟକ୍ତିମାନଙ୍କ କଥା କହିବି, ମନେ ରଖନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଏଇ ମଙ୍ଗଳଙ୍କର କାରଣରୁ ଯଦି ଆପଣଙ୍କ ଶରୀର ଉପରେ ବିଭିନ୍ନ ପ୍ରକାର ସମସ୍ୟାର ରୋଗ ଦେଖାଦେଉଛି, ତାହେଲେ ଜାଣି ନିଅନ୍ତୁ ଏହା ବି ମଧ୍ୟ ଆପଣଙ୍କ ଭାଗ୍ୟ ଉପରେ ପ୍ରତିବନ୍ଧକ ହେଇଛି, ଯାହାଫଳରେ ଆପଣ ରୋଜଗାର ପଥରେ ହେଉ, ସମ୍ମାନ ପଥରେ ହେଉ, ସବୁ କ୍ଷେତ୍ରରେ ଆପଣ ପରାଜିତ ହେବାର ଯୋଗ ନିଶ୍ଚିତ ରହିବ। ତେବେ କିପରି ଜାଣିବେ ଏହା ଆପଣଙ୍କ ଉପରେ ପ୍ରଭାବ ରହିଛି ବୋଲି? ତାହେଲେ ମନେ ରଖନ୍ତୁ, ମଙ୍ଗଳଙ୍କ କାରଣରୁ ଶରୀର ଉପରୁ ଆରମ୍ଭ କରନ୍ତୁ। ଯଦି ଶରୀର ଉପରେ ରକ୍ତ ପିତ୍ତଜାତ ରୋଗ କିମ୍ବା ଯାଦୁ, ଭଗନ୍ଦର, ପ୍ରମେହ, ବ୍ରହଣ, ଅସ୍ଥିଭଙ୍ଗ, ଅଗ୍ନିହେତୁକ ସ୍ରାବ, ଅର୍ଶ ରୋଗ, ଏସବୁ ଯଦି ଆପଣଙ୍କ ଠାରେ ଦେଖା ଦେଉଥାଏ, ତାହେଲେ ଆପଣ କ'ଣ କରିବେ ନା ସୁଗନ୍ଧି ଗଛର କବଚ ଗୋଟିଏ ମଙ୍ଗଳବାର ଦିନ ଧାରଣ କରିବା ସହିତ ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷରଟିଏ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ଏହାର ଫଳରେ ଆପଣଙ୍କର ସମସ୍ୟା ବିଳମ୍ବ ହେଲେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନକୁ ଆସିବ। ଏବେ ଆସନ୍ତୁ ଦେଖିବା ଯାହାକି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, 19 ନଂ ମୂଳା ନକ୍ଷତ୍ର, 20 ନଂ ପୂର୍ବାଷାଢ଼ ନକ୍ଷତ୍ର, 21 ନଂ ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଦୂରଯାତ୍ରା କରିବାର ଯୋଗ ଥିଲେ ବି ମଧ୍ୟ କରିପାରି ନ କରିବାକୁ ଅସମର୍ଥ ହୋଇପାରନ୍ତି। ବ୍ୟବସାୟ କର୍ମକ୍ଷେତ୍ରରେ କିଛି ଏପଟ ସେପଟ ହୋଇପାରେ। ଆଗରୁ ଯାହା ସଫଳତା ପାଇଛନ୍ତି, କିନ୍ତୁ ଆଜି କୌଣସି କାରଣ ଅଭାବ ରହିପାରେ, ଯାହାଫଳରେ ଆପଣଙ୍କର ମନସ୍ତାପ କରିବାକୁ ପଡ଼ିପାରେ। କୌଣସି ଜିନିଷ ଅପୂରଣ ହୋଇପାରେ, କୌଣସି ଲକ୍ଷ୍ୟଭ୍ରଷ୍ଟ ହୋଇପାରେ। ଏମିତି କାରଣରୁ ଯାହାକି ଆପଣଙ୍କର ଆଜି ମନ କଷ୍ଟ ରହିବ। ମନସ୍ତାପ କରିବେ କୌଣସି କଥାକୁ ନେଇକି, କୌଣସି ଚିନ୍ତାକୁ ନେଇକି, କୌଣସି କାମନାକୁ ନେଇକି। କାରଣ କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ତେଣୁ ଆପଣଙ୍କର କୌଣସି କାର୍ଯ୍ୟ ଆଜି ବିଫଳତା କାରଣରୁ, ଅପୂରଣ କାରଣରୁ ଆପଣଙ୍କର ମନସ୍ତାପ କରିବାକୁ ଆପଣଙ୍କୁ ପଡ଼ିବ। ଏଇ ଧନୁରାଶି ବ୍ୟକ୍ତିମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ବୃହସ୍ପତି ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ସବୁକିଛି କ୍ଲିୟର ଥିବ। ଆଉ ଯଦି ବୃହସ୍ପତି ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହୁଛନ୍ତି କିମ୍ବା ନିଚସ୍ଥ ରହୁଛନ୍ତି, ବୃହସ୍ପତିଙ୍କ କାରଣରୁ ଆପଣଙ୍କର ମସ୍ତକରେ ବାରମ୍ବାର ପୀଡ଼ା ହେବା, ମେଦ ରୋଗ ହେବା, ପାଦ ରୋଗ ହେବା, ଅକସ୍ମାତ ଶ୍ୱାସ ଅଟକିବା ଆଦି ଲକ୍ଷଣ ସବୁ ଦେଖାଦେଇଥାଏ। ଯଦି ଏଭଳି ଲକ୍ଷଣ ଦେଖାଦେଉଥାଏ, ତାହେଲେ ଆପଣ ଜାଣନ୍ତୁ ଭାଗ୍ୟ ଉପରେ ମଧ୍ୟ ବୃହସ୍ପତି ପ୍ରତିବନ୍ଧକ ସାଜିଛନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ବୃହସ୍ପତିଙ୍କ ପାଇଁ ଆପଣ ବ୍ରହ୍ମଯଷ୍ଟି ଗଛର କବଚଟିଏ ଧାରଣ କରନ୍ତୁ ଏବଂ ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଦେଖିବେ, ଭାଗ୍ୟର ଉନ୍ନତି ଅବଶ୍ୟ ସମ୍ଭବ ହେବ। ପ୍ରତି କାର୍ଯ୍ୟରେ ଆପଣ ପ୍ରତିକାରରେ ନିଶ୍ଚିତ ବିଜୟ ହୋଇଥାଏ। ରୋଗକୁ ଔଷଧ, ଖରାକୁ ଛାଇ, ବର୍ଷାକୁ ଛତା, ସେମିତି ସମସ୍ୟା ଗ୍ରହକୁ ସମାଧାନ ପାଇଁ ତାର ପ୍ରତିକାର ମଧ୍ୟ ଅଛି ଆଜ୍ଞା। ତେଣୁ ଆପଣ ନିଶ୍ଚିତ ଉପକୃତ ହେଇପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣ ଯାହା ଭାବିବେ ତାହା କରିବେ, ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବ ତାହା କରିବେ। ଆଜି ଆପଣ ଖାଲି ବସିବାକୁ ଆଦୌ ଭଲ ପାଇବେ ନାହିଁ। ଇଏ ହଁର କାଳ ନାହିଁ ଯେ ଆପଣ ଯାହା କରିବେ ଆଗକୁ ଏହା ସଫଳତା ହେଇପାରେ ନ ହେଇପାରେ, ଏମିତି ଭାବନା ମୁଣ୍ଡକୁ ନିଅନ୍ତୁ ନାହିଁ। ଆଜି କାର୍ଯ୍ୟ କରନ୍ତୁ, ଆଜି ସୁସମ୍ମାନ ନିଶ୍ଚିତ ପ୍ରାପ୍ତି ହେବ, କାର୍ଯ୍ୟରେ ମଧ୍ୟ ସଫଳତା ହେବ। ଦିନ ଆପଣଙ୍କର ମଧ୍ୟମ ସ୍ଥିତିରେ ରହିବ। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଏଇ ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନି ଯଦି ଆପଣଙ୍କ ଉପରେ କୃପା ଦୃଷ୍ଟି ଅଛି, ତାହେଲେ ଆପଣ ସବୁ କାର୍ଯ୍ୟ ଶନୈ ଶନୈ ବିଜୟ ହାସଲ ହୋଇଥାଏ। ଯଦି ଶନି ଆପଣଙ୍କ ଉପରେ ନିଚସ୍ଥ ଅଛନ୍ତି ବା ଆପଣଙ୍କୁ କିଛି ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଶରୀର ଉପରୁ ଆରମ୍ଭ ହୋଇଥିବା ରୋଗରୁ ଆପଣ ଜାଣନ୍ତୁ, ନିଶ୍ଚିତ ଏଭଳି ରୋଗର ସ୍ଥିତି ଦେଖାଦେଲେ ଆପଣଙ୍କର ଭାଗ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ତାହେଲେ ସେ କ'ଣ ସେ ରୋଗ ହେଇପାରେ ନା ଆପଣଙ୍କ ଶରୀରରେ ଯଦି ଯକ୍ଷ୍ମା, ବାତ ଜନିତ ରୋଗ, ଉଦର ଶୂଳ, ମୂର୍ଚ୍ଛା, ସ୍ନାୟବିକ କିମ୍ବା କୃମି ହେଇଥିବା ରୋଗ କିମ୍ବା ପକ୍ଷାଘାତ ରୋଗ କିମ୍ବା ବାତ ରୋଗ, ହସ୍ତ ପାଦ କମ୍ପିବା ରୋଗ ଦେଖା ଦେଉଥାଏ, ତାହେଲେ ଆପଣ କ'ଣ କରନ୍ତୁ ନା ଶନିଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ବାଡ଼ିଅଁଳା ଗଛର କବଚଟିଏ ଶନିବାର ଧାରଣ କରନ୍ତୁ ଏବଂ ଶନିଙ୍କ ପାଇଁ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଆପଣଙ୍କର ଏସବୁ ସମସ୍ୟା ଦୂର ହେବା ସହିତ ଭାଗ୍ୟର ଉନ୍ନତି ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେଉଁମାନେ ହେ ଜ୍ଞାନ କରନ୍ତି, ସେ ପସ୍ତେଇବାକୁ ପଡ଼ିଥାଏ। ସମୟ ଗଡ଼ି ଚାଲେ, ବୟସ ବଢ଼ି ଚାଲେ, ଶେଷରେ ନିରୁପାୟ ହେଇ, ଉପାୟହୀନ ହେଇ ନିଜ ସମସ୍ୟାରେ ଘାଣ୍ଟି ହେବାକୁ ପଡ଼େ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣମାନେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିବା ନିମନ୍ତେ ପ୍ରତିକାର କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କର ଏଇ ଯେଉଁ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବାଭାଦ୍ର ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ମନ ଆଜି ବିଭ୍ରାନ୍ତ ହୋଇପାରେ। ମନ ଭିତରେ ଗୋଟେ ମାନେ ବିଚିତ୍ର ଭାବନା ସୃଷ୍ଟି ହୋଇପାରେ, ବିସ୍ତୀର୍ଣ୍ଣ ଭାବନା ସୃଷ୍ଟି ହୋଇପାରେ ଯେ ଆପଣ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ଲାଇଫରେ କିଛି ଅପୂରଣୀୟ କାର୍ଯ୍ୟ ବାରମ୍ବାର ଅପୂରଣୀୟ ହେଉଛି, ତା ପୂରଣ ହେବା ସମ୍ଭବ ହୋଇପାରୁନି। ଏଥିପାଇଁ ଆପଣ ନିଜ ଉପରେ ଧିକାର କରିପାରନ୍ତି। ନିଜର ଯେଉଁ କାର୍ଯ୍ୟ ଆଜି କରିବା ପାଇଁ ଉଦ୍ୟମ ଜାରି ରଖିବେ, ସେ କାର୍ଯ୍ୟରେ ଆଜି ବାଧା ହେଇପାରେ। ତେଣୁ ଆଜି ମନ ଖୁସି କରିବା ପାଇଁ ଯେତେ ଉଦ୍ୟମ ଚେଷ୍ଟା କଲେ ମଧ୍ୟ, ପାର୍ଟି କରନ୍ତୁ ବା ସାଙ୍ଗ ସହିତ ମିଶନ୍ତୁ ବା ଭଲ ଖାଦ୍ୟ ଖାଆନ୍ତୁ, ଯାହା ଜବରଦସ୍ତି କଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ବାଧା ରହିବ, ମନ ଦୁଃଖ ଟିକେ ରହିବ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କର ଶୁଭସ୍ଥିତି ଯଦି ଆପଣଙ୍କ ଉପରେ ଅଛି, ତାହେଲେ ଆପଣଙ୍କର କିଛି ପ୍ରତିବନ୍ଧକ ରହିବ ନାହିଁ। ଯଦି ଶନି ଆପଣଙ୍କ ଉପରେ ଅଶୁଭରେ ଅଛନ୍ତି, ତାହେଲେ ପ୍ରଥମ ଜାଣି ନିଅନ୍ତୁ, ଆପଣଙ୍କ ଶରୀରରେ ରୋଗର କାରଣ ହେଇପାରେ। ରୋଗ କାରଣ ଯାହା ସମସ୍ୟା ଆସୁଛି, ତାହା ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି ବୋଲିକି ଜାଣିବେ। ତେବେ ଯଦି ଶନି ଆପଣଙ୍କ ଉପରେ ଅନିଷ୍ଟ ଅଛନ୍ତି, ତାହେଲେ ଯକ୍ଷ୍ମା ଜନିତ ରୋଗ, ମୂର୍ଚ୍ଛା ରୋଗ, ସ୍ନାୟବିକ ରୋଗ, କୃମି ହେତୁକ ରୋଗ, ପକ୍ଷାଘାତ, ଶ୍ୱାସ ବାତ ରୋଗ, ହସ୍ତପାଦ କମ୍ପିବା ରୋଗ, ଏସବୁ ଯଦି ଆପଣଙ୍କ ଶରୀରରେ କୌଣସି ପ୍ରଭାବ ଦେଖାଦେଉଛି, ତାହେଲେ ଜାଣନ୍ତୁ ଭାଗ୍ୟ ଉପରେ ମଧ୍ୟ ଆପଣଙ୍କର ଏଭଳି ଲଗାମ ଲାଗିଛି, ଯେଉଁ ଲଗାମରେ ଆପଣ ପୁରା ନିଚସ୍ଥ ହେଇଯାଉଛନ୍ତି, ଶତ୍ରୁ ବୃଦ୍ଧି ହେଉଛି, ଅନେକ କ୍ଷୟକ୍ଷତିରେ ଆପଣ ସାମ୍ନା କରିବାକୁ ପଡ଼ୁଛନ୍ତି, ଅର୍ଥର ପ୍ରତିବନ୍ଧକ ହୋଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶନିଙ୍କ ପାଇଁ ବାଡ଼ିଅଁଳାର କବଚଟିଏ ଶନିବାର ଧାରଣ କରନ୍ତୁ ଏବଂ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଅବଶ୍ୟ ବିଳମ୍ବ ହେଲେ ମଧ୍ୟ ଭାଗ୍ୟର ଉନ୍ନତି ନିଶ୍ଚିତ ହୋଇଥାଏ। ଏହାକୁ ଆପଣ କିଛି ଦିନ ବ୍ୟବହାର କଲେ ଏହାର ପ୍ରତିଫଳ ଆପଣଙ୍କୁ ଜଣା ନିଶ୍ଚିତ ପଡ଼ିବ। ଏବେ ଆସନ୍ତୁ ଦେଖିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଆଉ ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଯାହାକି ମୀନ ରାଶି ବ୍ୟକ୍ତିମାନେ, ଆପଣ ବହୁତ ଟ୍ୟାଲେଣ୍ଟ, ଆପଣଙ୍କ ପାଖକୁ ବହୁତ ପଇସା ଆସିଛି। ଆପଣ ନୂଆ ନୂଆ କିଛି କାମ କରିବା ପାଇଁ ଉଦ୍ୟମ ଚେଷ୍ଟା କରିବେ। ଆପଣ ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କରିବା ଆବଶ୍ୟକ ଅଛି, ତାହା ନହେଲେ ବିଫଳତା ହେଇପାରେ। ଆପଣ ଟିକେ ଯତ୍ନ ରୁହନ୍ତୁ। ଆପଣ ପ୍ରଥମେ ଶିଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଜାଣନ୍ତୁ, ତାପରେ କାର୍ଯ୍ୟରେ ହାତ ଦିଅନ୍ତୁ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନ୍ ହଉ, ନୂଆ ସାଙ୍ଗ ହଉ, ନୂଆ ବ୍ୟବସାୟ ହଉ, ଯାହା ବି କିଛି କରୁଛନ୍ତି, ବଡ଼ମାନଙ୍କ ମତାମତ ନେଇକି କରନ୍ତୁ। ଆପଣଙ୍କୁ ଆଜି ପୂର୍ଣ୍ଣ ସଫଳତା ମିଳିବ। ଅବଶ୍ୟ କାର୍ଯ୍ୟରେ ସିଦ୍ଧି ମିଳିବ। ଆପଣଙ୍କର ଦିନ ଆଜି ବହୁତ ଭଲ ରହିବ, ସନ୍ଦେହ କରିବାର କିଛି ନାହିଁ। ତେବେ ଏଇ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ସ୍ଥିତି ଯଦି ଆପଣଙ୍କର ଶୁଭ ଦୃଷ୍ଟି ନାହିଁ, ତାହେଲେ ଆପଣଙ୍କ ଶରୀରରେ ପ୍ରଥମ ରୋଗର ପ୍ରଭାବ ଦେଖାଦେବ, ତାପରେ ଆପଣଙ୍କ ଭାଗ୍ୟରେ କିଛି ପ୍ରତିବନ୍ଧକ ହେବ। ଏହା କିପରି ଜାଣିବେ, ତାପରେ ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଯେ ବୃହସ୍ପତିଙ୍କ କାରଣରୁ ଆପଣଙ୍କର ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା, ଏସବୁ ରୋଗ ଦେଖା ଦେଇଥାଏ। ତେବେ ଏଥିରୁ ଜାଣନ୍ତୁ, ଯଦି ଏଭଳି କିଛି ବି ସନ୍ତକ ମିଳୁଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ ମଧ୍ୟ ବୃହସ୍ପତି ପ୍ରତିବନ୍ଧକ ହୋଇଛନ୍ତି। ଏ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆପଣ ବ୍ରହ୍ମଯଷ୍ଟି ମୂଳର କବଚକୁ ଗୁରୁବାର ଦିନ ଧାରଣ କରନ୍ତୁ ଏବଂ ପାଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାଗ୍ୟର ଉନ୍ନତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଆପଣ ସିଧା ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ଭାଗ୍ୟର ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଜାତକ ଆପଣ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ନିମିତ୍ତ ଯୋଗାଯୋଗ ଜାରି ରଖନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆଜି ତ ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।